ଭଲ ପାଉଥିବା ମଣିଷଟି ଆମକୁ ନିରାଶ କରେ, ଆମେ ଭାଙ୍ଗିପଡ଼ୁ। ଏହାର ପୀଡ଼ା ଆମ ହୃଦୟକୁ ଆଘାତ ଦିଏ। ଯେଉଁମାନଙ୍କୁ ଆମେ ଅତି ଭଲ ପାଉ, ସେ ଆମ ବିଶ୍ୱାସ ଭାଙ୍ଗିଲେ ଆମେ ସହିପାରୁନାହୁଁ। କିନ୍ତୁ ଶ୍ରୀମଦ୍ ଭଗବତ ଗୀତାର ପ୍ରାଚୀନ ଜ୍ଞାନ ସୂଚାଇ ଦିଏ ଯେ କେବଳ ବିଶ୍ୱାସଘାତକତା କିମ୍ବା ଭୁଲ ଅପେକ୍ଷା ଯନ୍ତ୍ରଣା ପଛରେ ରହିଛି ଅନ୍ୟ କିଛି ତତ୍ତ୍ୱ। ଆଘାତ, ପ୍ରେମ ଏବଂ ବିଚ୍ଛିନ୍ନତା ବିଷୟରେ ପ୍ରକୃତରେ କଣ ରହସ୍ୟ, ଆସନ୍ତୁ ବିସ୍ତୃତ ଭାବେ ଜାଣିବା ଓଡ଼ିଆ ନ୍ୟୁଜ୍ ଡଟ୍ ଲାଇଭର ଏହି ସ୍ପେଶାଲ ରିପୋର୍ଟରେ। ପବିତ୍ର ଗୀତାର ବ୍ୟାଖ୍ୟା ଅନୁସାରେ ଅଧିକାଂଶ ଦୁଃଖ ଅନ୍ୟ ଜଣଙ୍କ ଆଘାତ ଯୋଗୁଁ ନୁହେଁ, ବରଂ ଆସକ୍ତି ବା ମୋହ ଯୋଗୁଁ ଆସିଥାଏ। ଆମେ ଅନ୍ୟମାନଙ୍କ ପାଖରେ ଯେଉଁ ଆଶା ନିର୍ମାଣ କରିଥାଉ, ତାହା ଯେତେବେଳେ ବାସ୍ତବତା ସହ ମେଳ ଖାଏ ନାହିଁ, ଆମେ ଯନ୍ତ୍ରଣା ଅନୁଭବ କରୁ। କାରଣ ଆମେ ଅପେକ୍ଷା କରିଥାଉ ଯେ ସେମାନେ ସର୍ବଦା ଆମକୁ ବୁଝିବେ। ମାତ୍ର ଏହା ସମ୍ଭବ ନହେଲେ ଆମ ବିଶ୍ୱାସ ଭାଙ୍ଗିଯାଏ। ଯେଉଁମାନେ ଆମକୁ ଭଲ ପାଆନ୍ତି, ସେମାନେ ଏତେ ନିକଟତର ହୋଇଯାଆନ୍ତି ଯେ ସେମାନେ କେବଳ ଆମର ଭଲ ଦିଗ ନୁହେଁ, ବରଂ ଆମର ଦୋଷ ଦୁର୍ବଳତା ମଧ୍ୟ ଦେଖିପାରନ୍ତି। ଏହି ସମୟରେ ଯେତେବେଳେ ସେମାନେ ଆମକୁ ସମାଲୋଚନା କରନ୍ତି, ଏହା ଆମକୁ କଷ୍ଟ ଦିଏ। ଭଗବତ ଗୀତାରେ ଶ୍ରୀକୃଷ୍ଣ ଅହଙ୍କାର, ଗର୍ବ ଏବଂ ସମାଲୋଚନାକୁ ଗ୍ରହଣ କରିବାରେ ଅସମର୍ଥତାର ବିପଦ ବିଷୟରେ ଚେତାବନୀ ଦେଇଛନ୍ତି। ଅଧିକାଂଶ ସମୟରେ ଆମେ ଯେଉଁ ଲୋକମାନଙ୍କ ସହିତ ନିକଟତର, ସେମାନଙ୍କ ସହିତ ଆମର କର୍ମର ଋଣ ରହିଛି। ଏହି କାରଣରୁ ଆମେ ଯାହାକୁ ଭଲ ପାଉ, ସେମାନେ ପ୍ରଥମେ ଆମକୁ ଆଘାତ ଦେଇପାରନ୍ତି। ଯେପରି ଅର୍ଜୁନଙ୍କୁ ଯୁଦ୍ଧରେ ତାଙ୍କ ପରିବାରର ସଦସ୍ୟଙ୍କ ସହ ସାମ୍ନା କରିବାକୁ ପଡ଼ିଥିଲା, ଆମର ନିଜ ଲୋକଙ୍କ ସହିତ ହିଁ ଆମର କଠିନତମ ପରୀକ୍ଷା ହୋଇଥାଏ। ଅପରିଚିତ ଲୋକଙ୍କ ଠାରୁ ଏହା ଆସିଥିଲେ ଆଘାତକୁ ଅଣଦେଖା କରିବା ବହୁତ ସହଜ ହୋଇଥାଏ। ଅନ୍ୟ ପକ୍ଷରେ ଆମେ ଯେଉଁମାନଙ୍କୁ ସବୁଠାରୁ ଅଧିକ ଭଲ ପାଉ, ସେମାନେ ଆମକୁ ଆଘାତ ଦିଅନ୍ତି, କାରଣ ସେମାନେ ଆମ ହୃଦୟର ଗଭୀରତମ ସ୍ଥାନରେ ରୁହନ୍ତି ଏବଂ ଅହଙ୍କାର ମଧ୍ୟ ସେହିଠାରେ ହିଁ ରହିଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ଲୋକ ଆନନ୍ଦ କରେ ନାହିଁ, ଦୁଃଖ କରେ ନାହିଁ କିମ୍ବା ଇଚ୍ଛା କରେ ନାହିଁ, ଯିଏ ଭଲ ଏବଂ ମନ୍ଦ ଉଭୟକୁ ପରିତ୍ୟାଗ କରେ ଓ ଭକ୍ତିରେ ପରିପୂର୍ଣ୍ଣ ରହିଥାଏ, ସେପରି ଭକ୍ତ ହିଁ ମୋର ପ୍ରିୟ। ଏଠାରେ ଭଗବତ ଗୀତା ପ୍ରେମକୁ ଅସ୍ୱୀକାର କହୁନାହିଁ, ମାତ୍ର ଏହା ଆସକ୍ତି ବିନା କରାଯିବା ସପକ୍ଷରେ ବ୍ୟାଖ୍ୟା କରୁଛି, ଯାହାଦ୍ୱାରା ଦୁଃଖ ଦୂର ହୋଇପାରିବ।
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।